ଦୁନିଆର ସବୁଠାରୁ ବଡ଼ ଏବଂ ଲୋକପ୍ରିୟ ମ୍ୟାସେଜିଂ ଆପ୍ସ ମଧ୍ୟରୁ ଗୋଟିଏ ହେଉଛି ହ୍ୱାଟ୍ସଆପ୍। ନିଜ ୟୁଜର୍ସକୁ ଶାନଦାର ଫିଚର୍ସ ଅଫର କରିବା ପାଇଁ ସବୁବେଳେ ତତ୍ପର ଥାଏ ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍ ସମୟ ସମୟରେ ଅପଡେଟ୍ସ ଜାରି କରି ୟୁଜର୍ସଙ୍କ ପାଇଁ କିଛି ନୂଆ ନେଇ ଆସିଥାଏ। ନିକଟରେ ଏହା ଶୁଣିବାକୁ ମିଳୁଛି ଯେ ନିଜର ନୂଆ ଅପଡେଟ୍ ସହିତ ହ୍ୱାଟ୍ସଆପ୍ କିଛି ଏମିତି ଫିଚର ନେଇ ଆସିଛି, ଯାହାର ଆବଶ୍ୟକତା ଏବେ ପର୍ଯ୍ୟନ୍ତ ୟୁଜର୍ସକୁ ସବୁବେଳେ ରହିଥିଲା। ତାହେଲେ ଆସନ୍ତୁ ଜାଣିବା ଏହି ନୂଆ ଅପଡେଟ୍ ଏବଂ ଫିଚର ବିଷୟରେ ଅଧିକ କିଛି ସମ୍ପୂର୍ଣ୍ଣ ଡିଟେଲ୍ସରେ। ହ୍ୱାଟ୍ସଆପ୍ ଏକ ଛୋଟିଆ ଟେଷ୍ଟ କରୁଛି, ଯେଉଁଥିରେ ୟୁଜର୍ସ ଏବେ ଆପ୍ରେ 2 ଜିବି ପର୍ଯ୍ୟନ୍ତ ସାଇଜ୍ର ଫାଇଲ୍ସ ସେୟାର କରିପାରିବେ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏହି ଟେଷ୍ଟ ଆର୍ଜେଣ୍ଟିନାରେ କରାଯାଉଛି। ହ୍ୱାଟ୍ସଆପ୍ର ଆଇଓଏସ୍ ବିଟା ଭର୍ସନ 22.7.0.76ରେ କରାଯାଉଛି। ତେବେ ଆସନ୍ତୁ ଏହି ନୂଆ ଫିଚର ବିଷୟରେ ଅଧିକ କଥା ହେବା। ଏହି ଅପଡେଟ୍ ସହିତ ହ୍ୱାଟ୍ସଆପ୍ କ'ଣ ନୂଆ ନେଇ ଆସିଛି, ତାହା ବିଷୟରେ ଆସନ୍ତୁ ଡିଟେଲ୍ସରେ ଜାଣିବା। ଯେମିତିକି ଆମେ ଆପଣଙ୍କୁ ପୂର୍ବରୁ କହିଛୁ ଯେ ହ୍ୱାଟ୍ସଆପ୍ ଏକ ଏମିତି ଫିଚର ସହ କାମ କରୁଛି, ଯେଉଁଥିରେ ଆପଣ ଆରାମରେ ବଡ଼ ବଡ଼ ଫାଇଲ୍ସକୁ ଏହି ଆପ୍ରେ ସେୟାର କରିପାରିବେ, ଯେଉଁଠି ଏବେ ପର୍ଯ୍ୟନ୍ତ ଆପଣ କେବଳ 100 ଏମ୍ବି ପର୍ଯ୍ୟନ୍ତର ଫାଇଲ୍ସକୁ ସେୟାର କରିପାରୁଥିଲେ, କିନ୍ତୁ ଏବେ ଆପଣ ହ୍ୱାଟ୍ସଆପ୍ରେ 2 ଜିବି ପର୍ଯ୍ୟନ୍ତ ଫାଇଲ୍ସକୁ ଆରାମରେ ଜଣେ ଜଣକୁ ପଠାଇ ପାରିବେ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଟେଲିଗ୍ରାମରେ ପୂର୍ବରୁ ଏହି ଫିଚର ରହିଛି। ଟେଲିଗ୍ରାମ ମଧ୍ୟ ଏକ ମ୍ୟାସେଜିଂ ଆପ୍, ଯେଉଁଠି ଆପଣଙ୍କୁ ବଡ଼ ଫାଇଲ୍ସକୁ ଥରେ ପଠାଇବାର ଅପସନ୍ ମିଳିଥାଏ। ହ୍ୱାଟ୍ସଆପ୍ର ନୂଆ ଅପଡେଟ୍ ପରେ ଏହି ଫିଚର ଏହି ପ୍ଲାଟଫର୍ମରେ ମଧ୍ୟ ଆସିଯିବ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏହି ଫିଚରକୁ କେବଳ ଆଇଫୋନ୍ ୟୁଜର୍ସଙ୍କ ପାଇଁ ଟେଷ୍ଟ କରାଯାଉଛି ଏବଂ ଏହାକୁ ସମସ୍ତ ୟୁଜର୍ସଙ୍କ ପାଇଁ କେବେ ସୁଦ୍ଧା ରୋଲ୍ ଆଉଟ୍ ହେବ, ତାହା ବିଷୟରେ ଏଯାଏ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ ନିଶ୍ଚୟ। ଭିଡ଼ିଓ ପସନ୍ଦ ଆସିଥିଲେ ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।